Will you give me Aarti? ଆଜ୍ଞା। Aarti, please. Coconut. Oh. ତୋର ଯାହା ଇଚ୍ଛା କରିଯା ରାନୀ, କିନ୍ତୁ ମୁଁ ଏ ବାହାଘର ଆଦୌ କରେଇଦେବିନି।
ରାନୀ, କିଏ ଇଏ?
ଆଲୋ, ଏଇଟା କିଏ ଲୋ? ଆଲୋ, ଇଏ ଆଫ୍ରିକା ଜଙ୍ଗଲରୁ ଏଇଠି ଜନ୍ତୁଟା ଇଆଡ଼େ କୁଆଡ଼େ ଆଇଛି ଲୋ? ହାଁ?
ମୋ ଆଫ୍ରିକାରୁ ନୁହେଁ, ଆମେରିକାରୁ ଆସିଛି।
ଆମେରିକା? ହୁଁ? ଏଇ ଉଠ। ଆମେରିକାରୁ ଆଇଛି, ସେ ତା ପାଖରେ ଠିଆ ହେଇଯାଇଛି। କିଲୋ, ତୁ ଏଠି କାହିଁକି ଆଇଛୁ? ହାଁ?
ଓହ, କେଡ଼େ ନିଷ୍ଠୁର ତମେ।
କିଏ ଆପଣ? ଏଠିକି କାହାକୁ ଦେଖା କରିବାକୁ ଆସିଛନ୍ତି?
Actually, I'm Jackie. Tanushree. Tanushree, grandmother. Yes, grandmother. ସେ ମୋତେ କହିଲା ଯେ ତାର ଗୋଟେ ଇଣ୍ଡିଆନ୍ ଫ୍ୟାମିଲି ସାଙ୍ଗରେ ତାର ବାହାଘର ହେଉଛି। ସୋ ମୁଁ ତାକୁ ଆଉ ସରପ୍ରାଇଜ୍ ଦେବା ପାଇଁ ସ୍ପେଶାଲ ଡେରେ ରହିପାରିଲିନି, ସୋ ଚାଲି ଆସିଲି।
ହଉ ହଉ, ଭଲ ହେଲା ଆପଣ ଆସିଲେ। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଟିକେ ରୁହନ୍ତୁ।
ଭିତରକୁ ଆସନ୍ତୁ।
ମତେ ମୋରି ଘରେ ଅତିଥି କରୁଛୁ? ଆରେ, ତୁ ତ ଏ ଘରେ ଅତିଥି, ଆଉ ମୁଁ ତତେ ଏଠୁ ବାହାର କରିବାକୁ ଆସିଛି।
ଆପଣ ଏକଦମ ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି। ଆଜି ତନୁଶ୍ରୀଙ୍କର ଏନଗେଜମେଣ୍ଟ, ତାଙ୍କୁ ଆପଣଙ୍କ ଆଶୀର୍ବାଦ ଦରକାର ଥିଲା। ଆସନ୍ତୁ, ଭିତରକୁ ଆସନ୍ତୁ।
ରିଏଲି? ମୁଁ ତନୁଶ୍ରୀକୁ ମିଟ୍ କରିପାରିବି? I mean, ତାକୁ ଦେଖାହେଲେ ସେ ସରପ୍ରାଇଜ୍ ହେଇଯିବ।
ହଁ, ଭିତରକୁ ଆସନ୍ତୁ।
କ'ଣ କହିଲେ ସେ? ଆମେରିକା, ଆମେରିକାରୁ ଆଇଛି। ଖାଇବାକୁ ମିଳୁନଥିଲା, ତମ୍ପେଡ଼ି ଶୁଖୁଆ ଭଳିଆ ହେଇଛି, ଚାଲି ଆଇଛି। କିଏ ଜାଣି ଏଠିକି ଆଇଛି, ସେ କି କାଣ୍ଡ କରିବ, କି ତାମସା କରିବ ଏଠି। ଛେ ଛେ ଛେ।
ମାଉସୀ, ଆପଣ ଚିନ୍ତା କରନ୍ତୁନି, ତନୁଶ୍ରୀ ଭଲ ଝିଅ। ବାହାଘର ହେଇଗଲେ ଆପଣ ଦେଖିବେ ସବୁ ଠିକ୍ ଠାକ୍ ହେଇଯିବ।
ମତେ ଆଉ ବୁଦ୍ଧି ଦେ ନା, ହେଲା? ମୁଁ ସବୁ ବୁଝିଛି, ସବୁ ଜାଣିଛି। ଘରେ କିଛି କାମ ଧନ୍ଦା କରିବାକୁ ପଡୁନି ତ ବୁଦ୍ଧିଟା ମୋଟା ହେଇଗଲାଣି। ଆଇ କଲୁ, ଯା, ମୋ ପାଇଁ ଲେମ୍ବୁ ପାଣି ଗ୍ଲାସ ନେଇକି ଆସିବୁ, ନିଜେ ବନେଇବୁ। ମନେ ଅଛି କି ନାହିଁ ମୁଁ ଦେଖିବି, ଯା।
ନିର୍ବନ୍ଧ ଭାଙ୍ଗିବା ପାଇଁ ପ୍ରିୟା ଆଜି ଯେମିତି ହେଲେ ଏଠିକି ନିଶ୍ଚୟ ଆସିବ।
Where is, I mean, ତନୁର ରୁମଟା କୋଉଠି?
ଏଇ ଟିକେ ଆଗରେ ରାଇଟ୍କୁ।
ଓ, ଷ୍ଟୋର ରୁମ୍ ପାଖରେ, ରାଇଟ୍?
ଆପଣ କେମିତି ଜାଣିଲେ ଷ୍ଟୋର ରୁମ୍ଟା କୋଉଠି ଅଛି?
ଏଇଟା ବଡ଼ ବୁଦ୍ଧୁ ତମେ। I mean, ମୁଁ କେମିତି ଜାଣିଲି? How could I know? Tanu ମତେ ବିଟ୍ ବାଇ ବିଟ୍ ସବୁ କହିଛି। I mean, ସେ କହୁଥିଲା ତମେମାନେ ତାକୁ କେମିତି ସେଭ୍ କରିଥିଲ, ଇନୋସେଣ୍ଟ ଝିଅଟାକୁ ତମେମାନେ କେମିତି ମୋ ହାଉସ୍ରେ ତାକୁ ସେଲ୍ଟର ଦେଇଛ। ସିରିୟସଲି ମ୍ୟାନ୍, ତମେମାନେ ତ ମଣିଷ ନୁହେଁ। You all are like God. Hats off to you people. Okay, ତାହେଲେ ଏବେ ଯିବା। I mean, late ହେଇଯାଉଥିବ, ଏନଗେଜମେଣ୍ଟର ଟାଇମ୍ ବି ହେଇଯାଉଥିବ, ରାଇଟ୍?
ଆସ। ଏଇଟା ହେଉଛି ତାଙ୍କ room.
Thanks. You may go now. ତମର ବହୁତ କାମ ଥିବ। ମୁଁ ଟିକେ ତନୁକୁ ସରପ୍ରାଇଜ ଦେଇଦିଏ। ଓକେ।
ଆଜି ମୁଁ ନିଜକୁ ଫସେଇବାକୁ ଯାଉଛି, ତା ପୁଣି ଏ ଚାଲାକ ଝିଅ ସାମ୍ନାରେ। ଭାବୁଛି ସେ ମୋତେ ଚିହ୍ନି ପାରିବନି।
ଠିକ୍ ସମୟରେ ପହଞ୍ଚିବା ଦାୟିତ୍ୱଟା ହେଉଛି ମୋର। ମୁଁ କ'ଣ ସେ କଥା ଭୁଲିବି? ଆଉ ସବୁ ଯୋଗାଡ଼ ହେଇଛି ତ? ଆଚ୍ଛା, କନ୍ୟା କାହାନ୍ତି? ଡାକନ୍ତୁ।
ସିଏ ଆସୁଥିବେ, ମୁଁ ଯାଇକି ଦେଖୁଛି।
ଆରେ ମିନତି, ତତେ ଯୋଉ କାମ ଦିଆଯାଇଛି ତୁ ଆଗ ସେଇଟା କର। ରାଜା ଯାଇ ରାନୀକୁ କହିଦବ କନ୍ୟାକୁ ଶୀଘ୍ର ଆଣିବା ପାଇଁ, ହେଲା? ତୁ ତୋ କାମ କର।
ସେ ଆଣ୍ଟିଙ୍କ କଥା ବଡ଼ ଅଜବ ଲାଗୁଛି। ସିଏ ଜାଣିଛନ୍ତି ଷ୍ଟୋର ରୁମ୍ କୋଉଠି ଅଛି? ଅନୁଅପା, ତମ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିଥିବାରୁ I am ସରି, କିନ୍ତୁ ତମେ ମୋ ନିଜର ହେଇଥିବାରୁ ତମେ ଯଦି କିଛି ଭୁଲ କରିବ ତାହେଲେ ତମକୁ ସତର୍କ କରିବାର ଅଧିକାର ମୋର ଅଛି। ଅପା, ତମେ ସେ ଲୋକର ଚିକମିକ ଚେହେରା ଦେଖି ଲୋଭରେ ନିଜ ଗୋଡ଼ ଖସେଇ ଦଉଛ।
ହଁ ରାନୀ, ଭାଷଣ ମାରିବା ବହୁତ ସହଜ କଥା, କିନ୍ତୁ ମୁଁ ମୋ ନିଜକୁ ସତୀ ସାବିତ୍ରୀ ପ୍ରମାଣ କରିବାକୁ ଯାଇ ମୋ ନିଜ ଖୁସିକୁ ମୁଁ ବଳି ଦେଇପାରିବିନି। ତେଣୁ ପୁରୁଣା କାଳିଆ ସ୍ତ୍ରୀ ଲୋକମାନଙ୍କୁ ଘରେ ବନ୍ଦୀ କରି ରଖିବା ପାଇଁ ଯେଉଁ ନିୟମ ସବୁ କରିଛନ୍ତି ତାକୁ ମାନିବା ପାଇଁ ମୁଁ ପ୍ରସ୍ତୁତ ନାହିଁ।
ମୁଁ ରାନୀକୁ କିଛି କହିବିନି ବୋଲି ଭାବୁଥିଲି, କିନ୍ତୁ ମୋତେ ତା ସାଙ୍ଗରେ କଥା ହେବାକୁ ପଡ଼ିବ।
ଅପା ପ୍ଲିଜ୍, ନିଜକୁ ଶାନ୍ତ କରି ନିଜ ମନକୁ ଟିକେ ସ୍ଥିର କରି ଚିନ୍ତା କର। ବିକାଶ ଭାଇ କ'ଣ ତମକୁ ଭଲ ପାଆନ୍ତିନି? ନା ତମ ପରିବାର ତମକୁ ଭଲ ପାଆନ୍ତିନି, ସମ୍ମାନ ଦିଅନ୍ତିନି? ଭଲ ପାଆନ୍ତି ନା? ତାହେଲେ କାହିଁକି ଏମିତି କରୁଛ ଅପା? ଏସବୁ ଭୁଲ। ଯଦି ବିକାଶ ଭାଇ କଥା ଜାଣିବେ କି ଘର ଲୋକେ କେହି ବି ଏକଥା ଜାଣିବେ, ତାହେଲେ ଘରର ମାନ ଇଜ୍ଜତ ଆଉ କ'ଣ ରହିବ ତମେ କୁହ? ଆଉ ସେ ଲୋକଟା ହୁଏତ ତମଠୁ ଫାଇଦା ନେବା ପାଇଁ ଚାହୁଁଥିବ। ଏସବୁର ଫଳ କ'ଣ ମିଳିବ? ଶେଷରେ ତମେ ଖାଲି କଷ୍ଟ ପାଇବ ସିନା।
ରାନୀ, ରାଧା ମାଧବ କେବେଠୁ ତମେ ପୁଣି ମାନ ସମ୍ମାନ ଇଜ୍ଜତ ଜଗିବା ଆରମ୍ଭ କଲଣି? ହଁ, ଶୁଣ, ରାଧା ମାଧବ ବିକାଶ ଯେମିତି ମୋ ଭାବନାକୁ ଖାତିର କରୁନାହାନ୍ତି, ମୁଁ ବି ସେମିତି ଏ ନୀତି ଆଉ ଆଦର୍ଶକୁ ଖାତିର କରିବିନି। ଅଭୟଙ୍କୁ ମୁଁ ଦେଖା କରିବି। ଆଉ ତମର ଯଦି ଘର ଲୋକଙ୍କୁ କହିବାର ଅଛି, ଯାଅ କହିଦିଅ। ରାଧା ମାଧବ, ମୁଁ କାହାକୁ ଡରିନି କି ଖାତିର ବି କରିନି।
ସରି, ଜଣେ ଆମକୁ ଡିଷ୍ଟର୍ବ କରିବା ପାଇଁ ଆସି ପହଞ୍ଚି ଯାଇଥିଲା, ତେଣୁ ମୋତେ ଫୋନ୍ କାଟିବାକୁ ପଡ଼ିଲା। Don't worry, ଏବେ ଆମେ କଥା ହେଇପାରିବା। ହଁ କୁହ। ହଁ, ମୁଁ ଶୁଣୁଛି, କୁହ।
ଅନୁ ଅପା,
ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାଁ।
ତମେ ମୋଠୁ ଯେତେ ଦୂରକୁ ଯିବା ପାଇଁ ଚେଷ୍ଟା କରିବ, ଏ ପବିତ୍ର ଡୋର ଆମକୁ କେବେ ବି ଅଲଗା ହେବାକୁ ଦବନି।
କେମିତି ଆସିଲୁ ଜାଣେ ନା, ଜାଣେ ନା।
କିଏ ତମେ? ତମକୁ ଏ ଘର ଭିତରକୁ ଆସିବା ପାଇଁ କିଏ କହିଲା? ଆରେ କିଛି କହୁନ କଣ ପାଇଁ? ଯାଅ ବାହାର ଏଠୁ। ଏ, ତୋର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ?
କାହିଁକି ନା ମୁଁ ହେଉଛି ମୁଁ ପ୍ରିୟଦର୍ଶିନୀ ଭଞ୍ଜ। ଏବେ ଜାଣିପାରିଲୁ କେମିତି ସାହସ ହେଲା ମୋର?
ସରି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ହେଉଛି ଆମେରିକାରେ ରହୁଥିବା ତୋର ଧରମ ମା।
ମୁଁ କେବେ ଭାବିନଥିଲି ଆପଣ ଏ ଫଙ୍କସନ୍କୁ ଚାଲି ଆସିବେ। କେହି ଆପଣଙ୍କୁ ଚିହ୍ନି ପାରିନାହାନ୍ତି ତ?
ନା, ମୋତେ କେହି ବି ଚିହ୍ନି ପାରିନାହାନ୍ତି, ଏମିତିକି ସେ ଦ୍ରୁତ ରାନୀ ବି ନୁହେଁ। ମୋ ପୁଅ ବି ମୋତେ ଚିହ୍ନି ପାରିଲାନି। ମୁଁ ନିଜେ ନିର୍ବନ୍ଧ ସମୟରେ ସେଠି ପ୍ରେଜେଣ୍ଟ ରହିବି।
କ'ଣ ମୋତେ ସେ ନିର୍ବନ୍ଧରେ ଭାଗ ନେବାକୁ ପଡ଼ିବ?
ଆରେ ବ୍ୟସ୍ତ କାହିଁ ହେଉଛୁ? ଧୈର୍ଯ୍ୟ ଧର, ମୁଁ ଅଛି ନା ତୋତେ ସାହାଯ୍ୟ କରିବା ପାଇଁ।
ଆପଣଙ୍କ ପ୍ଲାନ୍ ତାହେଲେ କ'ଣ?
ଆରେ ନିଜ ଆଖିରେ ଦେଖିବା ପାଇଁ ଟିକେ ଅପେକ୍ଷା କର।